ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ। ଏହି ମୋହମାୟା ସଂସାରରେ ପ୍ରତ୍ୟେକ ବ୍ୟକ୍ତିଙ୍କର ମନରେ ଧନ ଟଙ୍କା ପ୍ରତି ମୋହ ବା ଲୋଭ ଭରି ହୋଇ ରହିଥାଏ। ଏହି ଧନ ଏବଂ ଟଙ୍କା କମାଇବା ପାଇଁ କିଏ କଠିନରୁ କଠିନ ପରିଶ୍ରମ କରିଥାଏ ତ କିଏ ଛଳ କପଟ ଦ୍ୱାରା ବହୁତ ସାରା ଟଙ୍କା କମାଇଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜର ଇଚ୍ଛା ଏବଂ ଆଶାକୁ ପୂରା କରିବା ପାଇଁ ଟଙ୍କା କମାଇଥାନ୍ତି ସତ, କିନ୍ତୁ ସେହି ଟଙ୍କା ତାଙ୍କ ପାଖରେ ରହିନଥାଏ। ଅର୍ଥାତ୍ କେବେ ବି ହେଲେ ସେହି ବ୍ୟକ୍ତିଙ୍କ ପାଖରେ ସେହି ଟଙ୍କା ଗୁଡ଼ିକ ବେଶୀ ଦିନ ରୁହେ ନାହିଁ। ସକାଳୁ ପର୍ସରେ ଟଙ୍କା ଭରି ହୋଇ ରହିଥିଲା ବେଳେ ସନ୍ଧ୍ୟା ବେଳକୁ ସେହି ଟଙ୍କା ତାଙ୍କ ପାଖରେ ରହିନଥାଏ। ଏହିପରି ଅସୁବିଧା ବା ସମସ୍ୟାରୁ ବଞ୍ଚିବା ପାଇଁ ଆଜି ଆମେ ଏହି ଭିଡ଼ିଓରେ କେତୋଟି ଉପାୟ ଜାଣିବା, ଯାହାକି ବାସ୍ତୁଶାସ୍ତ୍ରରେ ରହିଅଛି, ଯାହାଦ୍ୱାରା ଆପଣଙ୍କ ପାଖରେ ସଦା ସର୍ବଦା ପର୍ସରେ ଟଙ୍କା ଭରି ହୋଇ ରହିବ ଏବଂ କେବେ ବି ହେଲେ ଖାଲି ପର୍ସ ହେବ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହି କେତୋଟି ବସ୍ତୁକୁ ଆପଣ ନିଜ ପର୍ସରେ ରଖିବା ଦ୍ୱାରା ଧନର ବୃଦ୍ଧି ହେବା ସହିତ କେବେ ବି ହେଲେ ଧନର ଅଭାବ ହୋଇନଥାଏ। ପ୍ରଥମରେ ମା ଲକ୍ଷ୍ମୀଙ୍କର ଫଟୋ ଆପଣ ନିଜ ପର୍ସରେ ରଖିବା ଦ୍ୱାରା ସଦା ସର୍ବଦା ଆପଣଙ୍କ ପର୍ସରେ ଟଙ୍କା ଭରି ହୋଇ ରହିଥାଏ। କିନ୍ତୁ ମା ଲକ୍ଷ୍ମୀଙ୍କର ସେହି ଫଟୋଟିକୁ ଆପଣଙ୍କ ପର୍ସରେ ରଖନ୍ତୁ, ଯେଉଁଥିରେ ମା ଲକ୍ଷ୍ମୀଙ୍କ ହାତରୁ ସୁନା ମୁଦ୍ରା ବାହାରୁଥିବ। ଦ୍ୱିତୀୟରେ, କିଛି ଚାଉଳକୁ ଆପଣ ନିଜ ପର୍ସରେ ରଖିବା ଦ୍ୱାରା ଆପଣଙ୍କର ଧନର କେବେ ବି ହେଲେ ଅଭାବ ହୋଇନଥାଏ ଏବଂ ଟଙ୍କା ବଢ଼ିବାକୁ ଲାଗିଥାଏ। ଶାସ୍ତ୍ର ଅନୁସାରେ ଚାଉଳ ଏବଂ ଧନକୁ ଗୋଟିଏ ସମାନର ମହତ୍ତ୍ୱ ଦିଆଯାଇଅଛି। ଚାଉଳକୁ ପର୍ସରେ ରଖିବା ଦ୍ୱାରା ଆପଣଙ୍କର ଅଯଥା ଖର୍ଚ୍ଚ ବି ମଧ୍ୟ ହୋଇନଥାଏ। ତୃତୀୟରେ, ଓସ୍ତ ପତ୍ରକୁ ଆମ ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱ ଦିଆଯାଇ ଓସ୍ତ ଗଛକୁ ପୂଜା କରାଯାଏ। ଶାସ୍ତ୍ରରେ ଓସ୍ତ ଗଛକୁ ଆଧ୍ୟାତ୍ମିକ ମହତ୍ତ୍ୱ ଦିଆଯାଇଅଛି। ବାସ୍ତୁଶାସ୍ତ୍ର ଅନୁସାରେ ଓସ୍ତ ପତ୍ରକୁ ପର୍ସରେ ରଖିବା ଦ୍ୱାରା ଅଧିକ ଧନ ଲାଭ ହୋଇଥାଏ। ଓସ୍ତ ପତ୍ରକୁ ପୂଜା କରି ଟଙ୍କାମାନଙ୍କ ସହ ପର୍ସରେ ରଖିବା ଦ୍ୱାରା ଆପଣଙ୍କର ଆର୍ଥିକ ବିକାଶ ବଢ଼ିଥାଏ। ଚତୁର୍ଥରେ, ପର୍ସରେ ଗୋଟିଏ ଛୋଟ ଦର୍ପଣ କିମ୍ବା ଛୋଟ ଛୁରୀ ରଖିବା ଦ୍ୱାରା ଆପଣଙ୍କର ଅଯଥା ଖର୍ଚ୍ଚ କେବେ ବି ହେଲେ ହୋଇନଥାଏ ଏବଂ ପର୍ସରେ ଟଙ୍କା ଭରି ହୋଇ ରହିଥାଏ। ଏହା ସହିତ କଉଡ଼ି, ରୂପା ମୁଦ୍ରା ପର୍ସରେ ରଖିବା ଦ୍ୱାରା କେବେ ବି ହେଲେ ଟଙ୍କା ଖାଲି ପର୍ସରୁ ହୋଇନଥାଏ ଏବଂ ଏହା ସହିତ ଆର୍ଥିକ ଅନୁସାରେ ସଦା ସର୍ବଦା ପର୍ସରେ ଟଙ୍କା ଭରି ହୋଇ ରହିଥାଏ। ଷଷ୍ଠରେ, ରୁଦ୍ରାକ୍ଷକୁ ଶାସ୍ତ୍ରରେ ଗୋଟିଏ ପ୍ରମୁଖ ଭୂମିକା ଦିଆଯାଇଅଛି, ଯାହାକି ବାସ୍ତୁଶାସ୍ତ୍ର ଅନୁସାରେ ଟଙ୍କା ଏବଂ ରୁଦ୍ରାକ୍ଷର ଯୋଗ ଶୁଭଦାୟକ ହୋଇଥାଏ। ତେଣୁ ପର୍ସରେ ରୁଦ୍ରାକ୍ଷ ରଖିବା ଦ୍ୱାରା ଟଙ୍କାର ଆଗମନ ମଧ୍ୟ ହୋଇଥାଏ। ସପ୍ତମରେ, ବୟସ୍କ କିମ୍ବା ଶବଯାତ୍ରା ସମୟରେ ତାଙ୍କ ପଦଯାତ୍ରାରେ ପଡ଼ୁଥିବା ଟଙ୍କା ପର୍ସରେ ରଖିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ଏବଂ ଶେଷରେ, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ପର୍ସରେ ରହିଥିବା ଟଙ୍କା ଭାଙ୍ଗି ଭୁଙ୍ଗି ବା ଲଚାକୁଚା ହୋଇ ରହିଥାଏ, ଏହା ସହିତ ଟଙ୍କାରେ କୌଣସି କଣ ଭାଙ୍ଗି ହୋଇ ରହିଥାଏ, ତେବେ ପର୍ସରେ ଟଙ୍କା ବେଶୀ ଦିନ ରୁହେ ନାହିଁ ଏବଂ ଅଯଥାରେ ଖର୍ଚ୍ଚ ବହୁତ ଗୁଡ଼ିଏ ହୋଇଥାଏ। ସୋ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ତ ଆମେ ଆଜି ଜାଣିଲେ ପର୍ସରେ କ'ଣ ସବୁ ରଖିବା ଦ୍ୱାରା ଆମର ଧନର ବୃଦ୍ଧି ହୋଇଥାଏ ଏବଂ ପର୍ସରେ କିପରି ପଇସା ରଖିବା ଦ୍ୱାରା ଧନ ରହିଥାଏ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ କଥା ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।